ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ AK ନ୍ୟୁଜ୍ରେ। ଏହି ନ୍ୟୁଜ୍ ଚ୍ୟାନେଲ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିବ ବିଭିନ୍ନ ପ୍ରକାରର ତଥ୍ୟ, ଯାହା ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ ସହିତ ବିଭିନ୍ନ ସେକ୍ଟର ନ୍ୟୁଜ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲି ପ୍ରକାଶ ପାଇସାରିଛି ଓଡ଼ିଶା ଷ୍ଟେଟ୍ ବିଏଡ଼୍ର ରେସ୍ପନ୍ସ କି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ଼୍ କରିପାରିନାହାନ୍ତି ରେସ୍ପନ୍ସ କିଟିକୁ। ତାହେଲେ କେମିତି କରିପାରିବେ ଡାଉନଲୋଡ଼୍, ଦେଖି ନିଅନ୍ତୁ। ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ samsodisha.gov.inକୁ ଯିବାକୁ ପଡ଼ିବ। ଯାଇସାରିଲା ପରେ ଏଥିରେ ଯେଉଁ ଆପଣଙ୍କର view answer sheet or representation ଦେଇଛି, ଆପଣ ସେଥିରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆନ୍ସର୍ କିଟିକୁ। ଏଥିରେ ଦେଖନ୍ତୁ, ଆସି ସାରିଲା ପରେ ଆପଣଙ୍କର CBT login ID ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର କୋର୍ସ ସିଲେକ୍ସନ୍ କରିବେ। କୋର୍ସ ମାନେ ଧରନ୍ତୁ ଆପଣଙ୍କର ଆର୍ଟ୍ସ ବିଏଡ଼୍ କରୁଛନ୍ତି ନା ଆପଣ ଆର୍ଟ୍ସ କରିକି ସାଇନ୍ସ କରିକି ବିଏଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ସେଇଟା ସିଲେକ୍ସନ୍ କରିବେ। ଦେନ୍ ଏଇଠାରେ ଯେଉଁ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଦେଖାଯାଉଛି, ସେ କ୍ୟାପଚା କୋଡ଼୍ଟିକୁ enter code show in image ଆପଣ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କୁ CBT ID ମାଗିବ ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ଦେଇସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ରେସ୍ପନ୍ସ କି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ଆସୁଛି, ଯେଉଁ ପ୍ରୋବ୍ଲେମ୍ଟି ଆପଣଙ୍କର ସର୍ଭର ବିଜି ରହୁଛି ସବୁ ସମୟରେ। ତେଣୁକରି ଅପେକ୍ଷା କରିବାକୁ ପଡ଼ିବ। ସର୍ଭର ନିହାତି ଭାବରେ ବହୁତ ଜଲ୍ଦି ଠିକ୍ ହେବାକୁ ଯାଉଛି। ଆଉ ଆପଣମାନେ ଯଦି ଚାହିଁବେ, ନିହାତି ଭାବରେ ଆପଣଙ୍କୁ ମୁଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ପ୍ରୋଭାଇଡ଼ କରିପାରିବି ନେକ୍ସଟ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଦରକାର ଯଦି ଷ୍ଟେଟ୍ ବିଏଡ଼୍ର, then I will provide all data about this thing. ତ ଏତିକି ଥିଲା ଏଇ ଭିଡ଼ିଓରେ, ଏତିକି ଇନଫର୍ମେସନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନମସ୍କାର, ଧନ୍ୟବାଦ।